ତିନିଟି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ କରୋନା ସ୍ଥିତି ଏବଂ କୋଭିଡ ହସ୍ପିଟାଲ ସମ୍ପର୍କରେ ଆଲୋଚନା କଲେ ଅସିତ ତ୍ରିପାଠୀ ଏବଂ ଭିକେ ପାଣ୍ଡିଆନ। କ୍ଷୁଦ୍ର ବ୍ୟବସାୟୀଙ୍କୁ ପୋଲିସର ସୂଚନା, ଗ୍ରୋସରୀ ଏବଂ ପନିପରିବା ନେବା ଆଣିବାରେ ନାହିଁ କଟକଣା। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଲକଡାଉନ ଯୋଗୁଁ ମିଳୁନାହିଁ କାମଧନ୍ଦା। ଖାଉଟି କାର୍ଡ ଥାଇ ବି ଖାଉଟିଙ୍କୁ ମିଳୁନାହିଁ 3 ମାସର ଚାଉଳ କି 1000 ଟଙ୍କା। ଭଦ୍ରକ ଚାନ୍ଦବାଲି ବେହେରାପାଟଣା ହିତାଧିକାରୀ ହୀନସ୍ତା। ଏବଂ ଲକଡାଉନ ପାଇଁ ଚାରିଆଡ଼େ ବନ୍ଦ ବ୍ଲଡ ବ୍ୟାଙ୍କ ଗୁଡ଼ିକୁ ଉପଯୁକ୍ତ ପରିମାଣର ଆସୁନାହିଁ ରକ୍ତ, ହେଉନାହିଁ ସ୍ୱେଚ୍ଛାକୃତ ରକ୍ତଦାନ। ବାଲେଶ୍ୱରରେ ଥାଲେସେମିଆ ରୋଗୀ ହଇରାଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ସମୀକ୍ଷା। ତିନି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଗସ୍ତ କରି ସମୀକ୍ଷା କରିଛନ୍ତି। ଯାଜପୁରରେ ହୋଇଛି 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଟାଟା ଷ୍ଟିଲ୍ ଏହାର ପରିଚାଳନା କରିବ। କେନ୍ଦ୍ରାପଡ଼ାରେ 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସହିତ ଭଦ୍ରକରେ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ ହୋଇଛି। ଏହାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଲକଡାଉନ, ସାମାଜିକ ଦୂରତାର ସ୍ଥିତି ପରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଆଉ 5ଟି ସେକ୍ରେଟାରୀ ତିନିଟି ଜିଲ୍ଲା ଗସ୍ତରେ ଯାଇଥିଲେ, କେନ୍ଦ୍ରାପଡ଼ା, ଭଦ୍ରକ ଆଉ ଯାଜପୁର। ସେଠି ଦୁଇଟି ଦିଗ ଉପରେ ବିଶେଷ କରିକି ଫୋକସ କରିଥିଲେ। ଯୋଉ ସ୍ଥିତି ବର୍ତ୍ତମାନ ଜାରି ରହିଛି, ଆଗାମୀ ଦିନରେ ସେଠି କଣ କଣ ସବୁ ପଦକ୍ଷେପ ନିଆଯାଉଛି, ବିଶେଷ କରିକି କୋଭିଡ-19 ହସ୍ପିଟାଲକୁ ନେଇକି କଣ କଣ ପଦକ୍ଷେପ ନିଆଯାଉଛି ତାକୁ ତଦାରଖ କରିଥିଲେ। ତା ସହିତ ବର୍ତ୍ତମାନ ଯୋଉ ଲକଡାଉନ ଚାଲିଛି ତାକୁ କିଭଳି ଜିଲ୍ଲା ପ୍ରଶାସନ ପାଳନ କରୁଛି, ଆଉ ସୋସିଆଲ ଡିଷ୍ଟାନ୍ସକୁ କେମିତି ମେଣ୍ଟେନ କରାଯାଉଛି, ଆଉ ଯୋଉ ମାର୍କେଟ ସବୁ ରହିଛି ସେଠି କେମିତି ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଉଛି, ଆଉ ତା ସହିତ କମ୍ୟୁନାଲ ହାରମୋନି ଆକୁ କିଭଳି ବଜାୟ ରଖାଯାଉଛି ତା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରବୀଣ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାଜପୁର ଜିଲ୍ଲାରେ 150 ବେଡର କୋଭିଡ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ସେଇଭଳି କେନ୍ଦ୍ରାପଡ଼ାରେ 200 ବେଡର ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ତା ସହିତ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ 120 ବେଡ ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ମୁଖ୍ୟ ଶାସନ ସଚିବ ଯାଇଥିଲେ, 5ଟି ସେକ୍ରେଟାରୀ ଯାଇଥିଲେ, ଜିଲ୍ଲା ପ୍ରଶାସନ, ଏଇ ତିନୋଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। କୋଭିଡ ହସ୍ପିଟାଲ ସହିତ ଆଗାମୀ ଦିନରେ ଲକଡାଉନକୁ ନେଇକି ଏ ସମସ୍ତ ବ୍ୟବସ୍ଥା ଉପରେ ଆଜି ଆଲୋଚନା କରିଛନ୍ତି। ପ୍ରଶାସନ ପ୍ରୋଆକ୍ଟିଭ ଯୋଉ ରହିଛି ତାକୁ ନେଇକି ମୁଖ୍ୟ ଶାସନ ସଚିବ, 5ଟି ସେକ୍ରେଟାରୀ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି।
ଯେହେତୁ ସମସ୍ତ ଜିଲ୍ଲାମାନଙ୍କରେ କୋଭିଡ ହସ୍ପିଟାଲ କରାଯିବାର ପ୍ଲାନ୍ ଅଛି ବା ଯୋଜନା ଅଛି, ଏ କ୍ଷେତ୍ରରେ ଆମେ କହିପାରିବା ଏ ତିନୋଟି ଜିଲ୍ଲା ପରେ ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଗସ୍ତ କରିପାରନ୍ତି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ।
ନା, ଦେଖନ୍ତୁ, ଆଜି ଆପଣ ଯୋଉ 5ଟି ସେକ୍ରେଟାରୀ ଆଉ ମୁଖ୍ୟ ଶାସନ ସଚିବ ଯାଇଥିଲେ, ଜିଲ୍ଲାର ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରିଥିଲେ। ଆଉ ଯୋଉ ବର୍ତ୍ତମାନ କୋଭିଡ-19 କୁ ନେଇକି ଯୋଉ ପରାମର୍ଶ ରହିଛି ରାଜ୍ୟ ସରକାରଙ୍କର ହେଲ୍ଥ ଡିପାର୍ଟମେଣ୍ଟର, ତାକୁ କିଭଳି ପାଳନ କରୁଛି ଜିଲ୍ଲା ପ୍ରଶାସନ ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଉ ତା ସହିତ ହସ୍ପିଟାଲ ଆପଣ ଦେଖନ୍ତୁ, ଯାଜପୁରରେ ଯେମିତି କହୁଥିଲି 150 ବେଡ, କେନ୍ଦ୍ରାପଡ଼ାରେ 200 ବେଡ ଆଉ ଭଦ୍ରକରେ 120 ବେଡ ବିଶିଷ୍ଟ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ପ୍ରତିଷ୍ଠା ହବ। ଆଉ ସେଠି ଯୋଉ ଫେସିଲିଟି କଣ କଣ ରହିବ ତାକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ସେଠି କିଭଳି କେୟାର କରାଯିବ ଯୋଉମାନେ ଆସିବେ ପେସେଣ୍ଟ, ସେସବୁ ସମ୍ପର୍କରେ, ସେଥିପାଇଁ କଣ କଣ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି, ଇଏ ସମସ୍ତ ଦିଗକୁ ନେଇକି ଜିଲ୍ଲା ପ୍ରଶାସନ ସହିତ ତିନୋଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା।
ପ୍ରୀତିକାନ୍ତ, ଆମେ କଥା କହିପାରିବା ସିଡିଏମ୍ଓଙ୍କ ସ୍ତରରେ ବା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ କ୍ଷେତ୍ରରେ ଯେଉଁ ସବୁ ଡାଉଟ୍ ବି ରହିଯାଇଥିବ, ମୁଖ୍ୟ ଶାସନ ସଚିବଙ୍କର ଏବଂ 5ଟି ସଚିବଙ୍କର ଏଭଳି ଗସ୍ତ ଦ୍ୱାରା ତାହା ଅନ୍ତତଃ ପକ୍ଷେ ସର୍ଟ ଆଉଟ୍ ହୋଇପାରିବ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖିଥିବେ ସାରା ରାଜ୍ୟକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି 5ଟି ସେକ୍ରେଟାରୀ ଏଠି ଖୋର୍ଦ୍ଧା ଜିଲ୍ଲାରେ, ବିଶେଷ କରିକି ଭୁବନେଶ୍ୱରରେ ଯୋଉଭଳି ସଂଖ୍ୟା ବଢି ଚାଲିଛି, ତ ଫୋକସ ଏଠି ରହିଛି। ତା ସହିତ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ତା ସହିତ ଭଦ୍ରକ କଥା କୁହନ୍ତୁ, ଇଏ ଯୋଉ ଜିଲ୍ଲା ଗୁଡ଼ିକରେ ଗୋଟେ ଗୋଟେ ସଂଖ୍ୟାରେ ଯାଜପୁରରୁ ଆଉ କେନ୍ଦ୍ରାପଡ଼ାରୁ ଆସିଛି, କିନ୍ତୁ ଭଦ୍ରକରେ 3ଟା ପଜିଟିଭ ଆସିଛି। ତ ସେ ସବୁ ଦୃଷ୍ଟିକୁ ରଖିକି ତା ଉପରେ କେମିତି ଫୋକସ କରାଯାଇପାରିବ ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନ ଯୋଉ ରହିଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି ଜିଲ୍ଲା ପ୍ରଶାସନ ସହିତ। ଆଜି ଯେହେତୁ ନିଜେ ମୁଖ୍ୟ ଶାସନ ସଚିବ 5T secretary ଯାଇଥିଲେ, ଆଉ ଇଏ ଭାବରେ ଯୋଉ ଜିଲ୍ଲା ସ୍ତରରେ ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ରହିବ ତାଙ୍କର ଯୋଉ ଲଢେଇ ଚାଲିଛି ଏଇ ଯୋଉ କରୋନାକୁ ନେଇକି, ସେ ଯୋଉ କାର୍ଯ୍ୟ କରୁଛନ୍ତି, ଯୋଉ ପଦକ୍ଷେପ ନେଉଛନ୍ତି, ଆହୁରି ପ୍ରୋଆକ୍ଟିଭ ହେବେ। ଇଏ ସମସ୍ତ କଥା ଆଜି ତିନୋଟି ଜିଲ୍ଲା ବୁଲିକି ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ 5।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। କରୋନାର ମୁକାବିଲା ପାଇଁ ଗଜପତି ଜିଲ୍ଲାରେ ଏକ ସ୍ୱତନ୍ତ୍ର କୋଭିଡ-19 ହେଲ୍ଥ ସେଣ୍ଟର ନିର୍ମାଣ କରାଯାଇଛି। ଗଜପତି ଜିଲ୍ଲାପାଳ ଅନୁପମ ସାହା ଆଜି ପାରଳାଖେମୁଣ୍ଡି ନିକଟସ୍ଥ ରାଜସୀତାପୁରଠାରେ ହୋଇଥିବା କୋଭିଡ-19 ହେଲ୍ଥ ସେଣ୍ଟରର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ସେଣ୍ଟରରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହେଲ୍ଥ ସେଣ୍ଟର ନିର୍ମାଣ କରାଯାଇଛି। ସେଣ୍ଟରରେ 8 ଜଣ ହାଉସ୍ ସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀ ନିୟୋଜିତ ହେବେ ବୋଲି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି।
100 ବେଡ୍ ଆଇସୋଲେସନ୍ ପାଇଁ ରେଡି ହେଇଯାଇଛି ଆଉ ଆଇସିୟୁ ଫେସିଲିଟି ଆମର ବର୍ତ୍ତମାନ ଚାଲିଛି। It will take another some time, 4-5 days time at least it will take. ଆଉ this building is ready to operate now. Total ଆମର 20 ମେଡିକାଲ ଅଫିସର ଆସିଛନ୍ତି ଏବଂ ପାରାମେଡିକ୍ସ, ଷ୍ଟାଫ୍ ନର୍ସେସ୍ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମିଶେଇକି 70+ ପିପୁଲ୍ have.
Lockdown ଯୋଗୁଁ ମିଳୁନାହିଁ କାମଧନ୍ଦା। ପ୍ରତ୍ୟେକ ଦିନ କାମ କରି ପରିବାର ଚଳାଉଥିବା ଖଟିଖିଆ ଦିନ ମଜୁରିଆଙ୍କ ଉପରେ ଲକଡାଉନର ବିଶେଷ ପ୍ରଭାବ ପଡ଼ିଛି। ତେଣୁ ସରକାରଙ୍କ ତରଫରୁ ପ୍ରତ୍ୟେକ ଖାଉଟି କାର୍ଡ ହିତାଧିକାରୀଙ୍କୁ 3 ମାସର ଚାଉଳ ସହିତ 1000 ଟଙ୍କା ପ୍ରଦାନ କରାଯାଉଛି। ହେଲେ କାର୍ଡ ଥାଇ ବି ମିଳୁନାହିଁ 1000 ଟଙ୍କା ଏବଂ 3 ମାସର ଚାଉଳ। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ବେହେରାପାଟଣା ଦୋହରାପାଟଣା ଗାଁର କିଛି ହିତାଧିକାରୀ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ଗୋପାଳ ସାହିର ମମତା ବାରିକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 2 ଛୋଟ ଛୁଆ। ପ୍ରତ୍ୟେକ ଦିନ ମମତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାମ କରି ଯାହା ଆଣନ୍ତି ସେଥିରେ ଚଳେ ତାଙ୍କ ସଂସାର। ହେଲେ ଲକଡାଉନ ଯୋଗୁଁ କାମଧନ୍ଦା ଠପ୍। ତେଣୁ ଭୋକ ଉପାସରେ ଚଳୁଛନ୍ତି ପୁରା ପରିବାର। ଏହି ସମୟରେ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିଥିବା ଖାଉଟି କାର୍ଡ ହିଁ ସାହା ଭରସା ହୋଇଛି। ହେଲେ ଗତ ନଭେମ୍ବର ମାସରୁ ଆଉ ଏହି କାର୍ଡରେ ଡିଲର ଚାଉଳ ଦେଉନଥିବା ଅଭିଯୋଗ କରିଛନ୍ତି ମମତା। ପାଖରେ ଖାଉଟି କାର୍ଡ ଥିଲେ ବି ସରକାର ଦେଉଥିବା 1000 ଟଙ୍କା ସହିତ 3 ମାସର ଚାଉଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସମାନ ଅଭିଯୋଗ ଆଣିଛନ୍ତି ଉଷାମଣି ବାରିକ।
3 ମାସ ହେଲାଣି ଛୁଆ ସବୁ ହଇରାଣ ହେଉଛନ୍ତି, ପୋଲିସ ବାଡ଼ଉଛି, ପଇସା ଚାଉଳ ଦେଉନାହାନ୍ତି। କ'ଣ କରିବା, କେମିତି ଚଳିବା? 2ଟା ଛୁଆ ଦୁଃଖ କଷ୍ଟ ଚଳୁଛି, ଆଉ କ'ଣ କରିବା? ମନା କରୁଛନ୍ତି, ଦେଉନାହାନ୍ତି, ତମ ଚାଉଳ କାର୍ଡ଼ କଟିଯାଇଛି, କ'ଣ କରିବା? ସେ କହିଲା ମୁଁ ଜେରକ୍ସ କରିକି ଦିଅ, ମୁଁ କରିକି ଦେମି। ସେ କହିଲା ଆଉ ଜେରକ୍ସ ନେଲେ କିଛି କୁଆଡ଼ୁ ବୁଝିଲେନି।
3 ମାସ ହେଲା ଚାଉଳ ଦେଇନାହାନ୍ତି। ଆଉ ଯାଇଥିନି ଆଜି ପଇସା ନେଇକି ସମସ୍ତଙ୍କୁ ଦେଲେ, ଠିଆ ହେଇକି ରହିନି। ସମସ୍ତେ ନେଇକି ଯାଇସାରିଲା ପରେ ମୁଁ କାର୍ଡ଼ ପଇଲା କହିଲେ କାର୍ଡ଼ ଖୋପାଡ଼ି ଦେଲେ, କହିଲେ ଇଏ କାର୍ଡ଼ରେ ଦିଆହେବନି, ଲିଷ୍ଟ ନାହିଁ। ସେଇଭଳିଆ ଅସୁବିଧାର ବକ୍ତେ ଖାଇ ବକ୍ତେ ରହୁଛୁ, ଆଉ କ'ଣ କରିବୁ?
ମମତା କି ଉଷାମଣି ନୁହନ୍ତି, ଦୋହରାପାଟଣା ଗୋପାଳ ସାହିର ପାଖାପାଖି 7 ଜଣ ଖାଉଟି କାର୍ଡ ଥିବା ହିତାଧିକାରୀଙ୍କ ସମାନ ଅଭିଯୋଗ। କାର୍ଡ ଥାଇ ବି ତାଙ୍କୁ ସରକାର ଦେଉଥିବା 1000 ଟଙ୍କା ଓ 3 ମାସର ଚାଉଳ ମିଳୁନାହିଁ। ଡିଲର ନାଁ କଟିଯାଇଥିବା କହୁଥିବା ବେଳେ ଟଙ୍କା ପ୍ରଦାନ ଦାୟିତ୍ୱରେ ଥିବା ସରକାରୀ ବାବୁ ସେମାନଙ୍କ ନାଁ ନଥିବାରୁ ଟଙ୍କା ମିଳିବ ନାହିଁ ବୋଲି କହୁଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଅଭିଯୋଗକୁ ଗ୍ରହଣ କରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ତାଲିକାରେ ଯୋଡ଼ାଯିବ ବୋଲି କହିଛନ୍ତି।
ଯେ ଆମର ନୋଡାଲ ଅଫିସର ପ୍ରଭାତ ବେହେରା ଯିଏ ଅଛନ୍ତି, ତାଙ୍କ କତିକି ଏମ୍ଆଇ ଯେତିକି ଲିଷ୍ଟ ପଠାଇଛନ୍ତି ରେସନ କାର୍ଡ଼ର 1000 ଟଙ୍କା ଦେବା ପାଇଁ, ଆମେ ସୁଚାରୁ ଭାବେ ବାଣ୍ଟୁଛୁ। ଯେଉଁମାନଙ୍କର ଲିଷ୍ଟ ନାହିଁ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ବ୍ଲକର ଏମ୍ଆଇ ସୋମବାର ଦିନ ଗ୍ରିଭେନ୍ସ କରୁଛନ୍ତି, ସେଠିକି ତୁମେ ଯାଅ, କ'ଣ କଟିଲା, କେମିତି କ'ଣ ହେଲା ଆପଣମାନେ ବୁଝନ୍ତୁ। ଏମାନେ ଆଗ ପଛ କରି ଆଧାର ଲିଙ୍କ କରୁଛନ୍ତି, ଯେହେତୁ ତାଙ୍କର ଆଧାର ଲିଙ୍କ ଯେତେବେଳେ ଠିକ୍ ହିସାବରେ ଦେଉନାହାନ୍ତି ସେଥିପାଇଁ ତାଙ୍କର କଟିଯାଇପାରେ।
ବର୍ତ୍ତମାନ ସମୟରେ ଗରିବ ଖଟିକିଆଙ୍କ ପାଇଁ ସରକାରୀ ସୁବିଧା ଏକମାତ୍ର ସାହା ଭରସା ଥିବାବେଳେ ସେଥିରୁ ବି ହିତାଧିକାରୀ ବଞ୍ଚିତ ହେବା ନିଶ୍ଚିତ ରୂପେ ଦୁର୍ଭାଗ୍ୟର ବିଷୟ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି। କରୋନା ଭାଇରସକୁ ମୁକାବିଲା କରିବା ଲାଗି ସାରା ଦେଶରେ ଏବେ ଲକଡାଉନ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ କୌଣସି ବି ଲୋକ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି।
ତେବେ ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହରରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କେବଳ ଜରୁରୀକାଳୀନ ସେବା ଏବଂ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବା ଦୋକାନ ସହିତ ତେଜରାତି ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ବ୍ରହ୍ମନଗର ନିଗମ ନିର୍ଦ୍ଦେଶରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବ୍ରହ୍ମପୁର ସହରରେ ଗତ 4 ଦିନ ଧରି ସାନିଟାଇଜେସନ କାମ ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସହରର ବଡ଼ ବଜାର ଅଞ୍ଚଳରେ ସିଞ୍ଚନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ସହରର ସମସ୍ତ ମେଡିକାଲରେ କରାଯାଇଥିଲା। ଆଜି ଅଗ୍ନିଶମ କର୍ମଚାରୀମାନେ ଦୁଇଟି ଟିମ୍ରେ ନିୟୋଜିତ ହୋଇଥିବା ବେଳେ ସମସ୍ତ ଭେଣ୍ଡିଂ ଜୋନ୍ରେ ଏହାକୁ ସିଞ୍ଚନ କରାଯାଇ ବିଶୋଧନୀକରଣ କରାଯାଇଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଫାୟାର ଷ୍ଟେସନ ତରଫରୁ ଦୁଇ ଗୋଟି ଗାଡ଼ି ବର୍ତ୍ତମାନ ବିଶୋଧନ କାର୍ଯ୍ୟରେ ନିୟୋଜିତ ହୋଇଛି। ପ୍ରଥମେ ଆମର ସେପଟେ ଆଉ ଗୋଟେ ଗାଡ଼ି ଲାଗିଛି, ଆମର ଗୋସାଣୀ ନୂଆଗାଁ ମାର୍କେଟ ଏରିଆରେ ଲାଗିଛି ଏବଂ ସେଠି ଯେଉଁ ଆମର ଅଛି ବିଜିପୁର ବନ୍ଧ, ତା ଚାରିପଟେ ଯେଉଁ ମାର୍କେଟ ଅଛି, ସେ ମାର୍କେଟର ସେ ଭେଣ୍ଡିଂ ଜୋନରେ ବି ସିଞ୍ଚନ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଆଉ ଏବେ ଯେଉଁ ସେକେଣ୍ଡ ଟିମ୍ଟା ଯେଉଁ ଲାଗିଥିଲା ଆଙ୍କୁଲି ଆଉ ଆମର କମାପଲ୍ଲୀ, ଏପଟେ ଦେଖନ୍ତୁ ଆମର ଇଞ୍ଜିନିୟରିଂ ସ୍କୁଲ ଛକ, ଜଗନ୍ନାଥ ଟେମ୍ପଲ ଛକ, ଏହି ସ୍ଥାନମାନଙ୍କରେ ଯେତେ ସବୁ ଭେଣ୍ଡିଂ ଜୋନ୍ ଅଛି, ପ୍ରତ୍ୟେକ ସ୍ଥାନରେ ବିଶୋଧନ କରାଯାଉଛି।
ଲକଡାଉନ ପାଇଁ ଚାରିଆଡ଼େ ବନ୍ଦ, ସୁନସାନ ଆଉ କଟକଣା। ହେଲେ ଏହାରି ଭିତରେ ବ୍ଲଡ ବ୍ୟାଙ୍କଗୁଡ଼ିକୁ ଉପଯୁକ୍ତ ପରିମାଣର ରକ୍ତ ଆସୁନଥିବା ବେଳେ ସଂଗ୍ରହ ମଧ୍ୟ କମିଯାଇଛି। ଏପରିକି ବ୍ଲଡ ବ୍ୟାଙ୍କକୁ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଥିବା ବ୍ୟକ୍ତିମାନେ ବି ଆଉ ଆସି ରକ୍ତ ଦେଇପାରୁନାହାନ୍ତି। ଫଳରେ ଥାଲେସେମିଆ ରୋଗୀ ହୁଅନ୍ତୁ କିମ୍ବା ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ରକ୍ତ ସଠିକ୍ ସମୟରେ ମିଳିପାରୁନାହିଁ। ଆସନ୍ତୁ ଦେଖିବା ବାଲେଶ୍ୱରରୁ ଏହି ରିପୋର୍ଟ।
ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ। ଲକଡାଉନ ଯୋଗୁଁ ରକ୍ତଭଣ୍ଡାର ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ଥାଲାସେମିଆ ରୋଗୀ ହୁଅନ୍ତୁ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ରକ୍ତ ଆବଶ୍ୟକ କରୁଥିବା ରୋଗୀ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଦୃଶ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାର ନିକଟରେ ରୋଗୀଙ୍କ ସମ୍ପର୍କୀୟଙ୍କ ଗହଳି। ରକ୍ତ ନେବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଏଠାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। କରୋନା ପାଇଁ ହୋଇଥିବା ଲକଡାଉନ ଯୋଗୁଁ ଉତ୍ସାହୀ ରକ୍ତଦାତାମାନେ ଆଉ ରକ୍ତ ଦେଇପାରୁନଥିବା ବେଳେ ବ୍ଲଡ ବ୍ୟାଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ କ୍ୟାମ୍ପ କରାଯାଇ ରକ୍ତ ସଂଗ୍ରହ ହୋଇପାରୁନାହିଁ।
କରୋନା ପାଇଁ ସବୁ ତ ଗାଡ଼ି ଘୋଡ଼ା ବନ୍ଦ ହେଲା। ଆମେ ତ ପିଲା ନେଇକି ଯେଉଁ ଆସିଛେ ବ୍ଲଡ଼ ଦେବା ପାଇଁ, ବ୍ଲଡ଼ ତ ଏଠି ମିଳୁନାହିଁ। ଆମେ କ'ଣ କରିବା? ଆମକୁ କ'ଣ କିଛି କୌଣସି ସାହାଯ୍ୟ କରିବେ? ଆମେ କ'ଣ କରିବା? ଆଉ ବ୍ଲଡ଼ ଦେବେନି, କହିଲେ ଡୋନେଟ୍ ଦିଅନ୍ତୁ, ବ୍ଲଡ଼ ଦେବା ଆମେ। ଆଉ ଲୋକ ଆସି ସିନା ଆସିନେ, ଆଉ ବାହିରେ ସେମାନେ ସବୁ ଅଛନ୍ତି, ସେମାନେ ସିନା ଆସିନେ ଆମେ ହେଉଛି ବ୍ଲଡ଼ ଦେବା, ନହେଲେ କେଉଁଠୁ ଦେବା? ନହେଲେ ଆମ ଛୁଆମାନେ ମରିଯିବେ, ଆଉ କ'ଣ କରିବା ଆମେ?
ମା ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଏଠି ପଡ଼ିଛନ୍ତି, ଆଉ ବ୍ଲଡ଼ ମିଳୁନାହିଁ। ବ୍ଲଡ଼ ନିହାତି ଦରକାର। ଆଉ ଏଠି ତ ଅଫିସରଙ୍କୁ ଯେତେ ଅନୁରୋଧ କଲାବେଳକୁ ସେ ଦେଉନାହାନ୍ତି। ଆଉ ମା କ'ଣ ସେ ମରିଯିବେ ନା ବ୍ଲଡ଼ ପାଇଁ? ଆମେ ଯେତେ ଚେଷ୍ଟା କରୁ, ସେ କହୁଛନ୍ତି ବ୍ଲଡ଼ ନାହିଁ, ଦିଆହେବନି, ଆଉ ଡୋନର ଆଣନ୍ତୁ। ଆଉ ଆମର ତ ଏଠି କେହି ଚିହ୍ନା ନାହାନ୍ତି ନା, ଆମେ ଡୋନର କେଉଁଠୁ ଆଣିବୁ?
ଲକଡାଉନ ଯୋଗୁଁ ରକ୍ତ ସଂଗ୍ରହ କମିଥିବା ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି 6ଟି କ୍ୟାମ୍ପ ଜରିଆରେ ରକ୍ତ ସଂଗ୍ରହ କରାଯାଉଛି। ଏପରିକି ଜିଲ୍ଲାର ଆନ୍ଥା ନାମକ ଏକ ସଂଗଠନ ମାଧ୍ୟମରେ ମଧ୍ୟ ରକ୍ତଦାତାମାନେ ଆସି ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତ ଦେଉଥିବା ବେଳେ ଯାହାକି ସମୁଦ୍ରକୁ ଶଙ୍ଖେ ଭଳି ହୋଇଛି।
ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମକୁ କୁହାଯାଇଛି ଯେ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ତେଣୁ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ସେମାନେ ଆମକୁ ଟାର୍ଗେଟ୍ ଦେଇଛନ୍ତି 20ରୁ 25 ୟୁନିଟ୍ କରିବା ପାଇଁ, ଅତି ବେଶୀରେ 30 ୟୁନିଟ୍। ଆମେମାନେ ଯେହେତୁ 10-15 ଜଣ ଭଲେଣ୍ଟିୟର ରଖିଛୁ, ତେଣୁ ସମସ୍ତଙ୍କୁ ଠିକ୍ସେ ସାମାଜିକ ଦୂରତା କେଭଳି ମେଣ୍ଟେନ୍ କରାଯିବ ସେ ବାବଦରେ ଦେଖିକି ବ୍ଲଡ଼ କଲେକ୍ସନ୍ କରୁଛୁ। ଆଉ ସବୁଠୁ ବଡ଼ ଅସୁବିଧା ବର୍ତ୍ତମାନ ହେଉଛି ସେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ ଆମେ ଅଧିକ କରିପାରୁଥାନ୍ତେ, କିନ୍ତୁ କରିପାରୁନାହୁଁ, ଯେଉଁଟାକି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବର କାରଣ ହେଇଛି।
ଆମେ ଲାଷ୍ଟ ଡିସେମ୍ବର ମାସରୁ ସମସ୍ତଙ୍କୁ ପ୍ରାୟ ଡୋନର ଫ୍ରି, ସମସ୍ତେ ଡୋନର ଫ୍ରି ବ୍ଲଡ଼ ପାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଇ ଆସୁଥିଲୁ। ଆମର ଜେନେରାଲି ଏଇ ଯେଉଁ ଏପ୍ରିଲ ମାସରେ ଆମର ଟିକେ ବ୍ଲଡ଼ ସର୍ଟେଜ୍ ହୁଏ, ଗ୍ରୀଷ୍ମ ଦିନ ପାଇଁ ଆମର ଟିକେ ବ୍ଲଡ଼ ସର୍ଟେଜ୍ ହୁଏ। ତଥାପି ଆମେ ବହୁତ କ୍ୟାମ୍ପ ଥିଲା ଆମ ହାତରେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ କରୋନା, ତା ସହିତ କରୋନା ଇଏ ପାଇଁ ପ୍ରଭାବ ପାଇଁ ଆମର ଟିକେ ବ୍ଲଡ଼ ବର୍ତ୍ତମାନ କଲେକ୍ସନ୍ କମିଯାଇଛି। ଆମେ 20ରୁ 30 ଭିତରେ ଆମେ ପ୍ରତ୍ୟେକ କ୍ୟାମ୍ପରୁ କଲେକ୍ସନ୍ କରିବୁ, ଆଉ ସେମାନଙ୍କୁ ଆମେ 5 5 ଜଣ କରି ଆମେ କ୍ୟାମ୍ପକୁ ଡାକିବୁ, ସୋ that କ୍ୟାମ୍ପରେ ବେଶୀ ଭିଡ଼ ହେବ ନାହିଁ।
ଏସବୁ ମଧ୍ୟରେ ଉପଯୁକ୍ତ ସମୟରେ ରକ୍ତ ନ ପାଇ ହୀନସ୍ତା ହେଉଛନ୍ତି ରୋଗୀ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଲକଡାଉନ ସମ୍ପର୍କିତ ଖବର। ବାଲେଶ୍ୱରରେ ଲକଡାଉନ ନିୟମକୁ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ପରିବା ମାର୍କେଟରେ ବିନା କାରଣରେ ବୁଲୁଥିବା ଲୋକଙ୍କୁ ମାଡ଼ ମାରିବା ସହିତ ବସୁଟ କରିଥିଲା ପୋଲିସ। ଏନେଇ ସିଂଲା ଥାନା ଅଧିକାରୀ ଏବଂ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
କୋଭିଡ-19 ସଂକ୍ରମଣକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆମେ କହିପାରିବା, ଭାରତରେ ମଧ୍ୟ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଏହି ଭାଇରସ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରସରେ 42 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେବେ ସରକାର ବାରମ୍ବାର ଲୋକମାନଙ୍କୁ ସଚେତନ କରୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମାତ୍ର କିଛି ଲୋକ ସେମାନେ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ, ଏହି ନିୟମକୁ ସେମାନେ ଆଦୌ ମାନିବାକୁ ନାରାଜ। ବାରମ୍ବାର ବାହାରକୁ ଆସୁଛନ୍ତି ଏବଂ ବଜାରକୁ ଆସୁଛନ୍ତି। ପରିବା ମାର୍କେଟରେ ଭିଡ଼, କିଛି କାମ ନଥିଲେ ବି ସେମାନେ ପରିବା ମାର୍କେଟରେ ଭିଡ଼ ଜମାଉଛନ୍ତି। ତେବେ ସରକାରଙ୍କ ନିୟମକୁ ସେମାନେ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି ଏବଂ ପୁଲିସ ପ୍ରଶାସନ ସେମାନଙ୍କୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ବୁଝିବାକୁ ନାରାଜ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକର ଲଙ୍ଗଳେଶ୍ୱର ପରିବା ମାର୍କେଟରେ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ କ୍ୟାମେରା ପର୍ସନକୁ ଦେଖନ୍ତୁ, କେତେ ଲୋକ ଆସୁଛନ୍ତି, ଗହଳି ମଧ୍ୟ ଲଗାଉଛନ୍ତି, କିନ୍ତୁ ପୁଲିସ ପ୍ରଶାସନ ଅଛନ୍ତି, ସେ ମଧ୍ୟ ତାକୁ ସବୁଦିନ ସଚେତନ ମଧ୍ୟ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା 90ରୁ 95 ଭାଗ ଲୋକ ବୁଝି ସାରିଲେଣି, ଆଇନକୁ ସହଯୋଗ କରୁଛନ୍ତି। ଅମାନିଆ ଲୋକମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି, ତାଙ୍କ ଏଗେନଷ୍ଟରେ କେସ୍ କରାଯାଉଛି। ଆୱାରନେସ୍ ବହୁତ ହେଇଯାଇଛି, ଆଉ ଆୱାରନେସ୍ର ଆବଶ୍ୟକତା ନାହିଁ। ସରକାରଙ୍କର ପ୍ରଚଳିତ ଆଇନ ଅନୁସାରେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପୋଲିସ ପ୍ରଶାସନ ତରଫରୁ ବ୍ୟାପକ କଡ଼ା ସୁରକ୍ଷା ଏଠି ପରିବା ମାର୍କେଟର ପୁରା ଲୋକମାନେ କେମିତି ସାମାଜିକ ଦୂରତା ମେଣ୍ଟେନ୍ କରିବେ, କେମିତି ଲୋକଙ୍କୁ ସଚେତନ କରାଯିବ, ଲୋକ କେମିତି ମାସ୍କ ପିନ୍ଧିବେ, ଆଉ କାମ ନଥାଇକି ଲୋକେ ଘରେ ରୁହନ୍ତୁ, ସରକାରଙ୍କ ନିର୍ଦ୍ଦେଶନାମାକୁ ସମସ୍ତେ ଫଲୋ କରନ୍ତୁ। ସିଙ୍ଗଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ତେଣୁ ତାକୁ ଆମ ଅଞ୍ଚଳ ତରଫରୁ ସିଙ୍ଗଲା ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛେ। ଏବଂ ସିଏ ପ୍ରତିଦିନ ଆସିକିରି ଯେଉଁଭଳିଆ ଅମାନିଆକୁ ସାବାଡ଼ କରୁଛନ୍ତି, ତେଣୁ ସିଏ କିଛି ଲୋକ ସଚେତନ ହେଲେନି, ଆଉ 5-10% ଲୋକ ଆଉ ଅମାନିଆ ହେଇକି ଆସୁଛନ୍ତି। ତେଣୁ ସିଏ ଧୀରେ ଧୀରେ ଲୋକଙ୍କର ଅଭ୍ୟାସରେ ପରିଣତ ହେଲା ପରେ ସବୁ ଠିକ୍ ହେଇଯିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାମୋହନ ଦାସ, କଳିଙ୍ଗ ଟିଭି।
କରୋନା ମୁକାବିଲା ପାଇଁ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଏହି ରାଶି ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କରୋନା ପାଇଁ ସାରା ବିଶ୍ୱ ଲଢ଼େଇ ଜାରି ରଖିଥିବା ବେଳେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନାର ମୁକାବିଲା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ 1 କୋଟି ଟଙ୍କା ଦେଇଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ପରିସ୍ଥିତିରେ 1 କୋଟି ଟଙ୍କା ଓସିଏ ଯେଉଁ ଦେଲା ଆଜି ଜିଲ୍ଲାପାଳଙ୍କ ଥ୍ରୋରେ, କ'ଣ ଆପଣ ନିବେଦନ ରହିବ ଏବଂ କିଭଳି ସହାୟତା କଲେ?
ନାଇଁ, ଦେଖନ୍ତୁ, ଆମ ଓଡ଼ିଶାବାସୀଙ୍କୁ ମୋର ନିବେଦନ ଯେ ଆମ ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନିକି ଚଳିବା ଦରକାର, ନିଜର ଭଲ ପାଇଁ ଏବଂ ଆମ ଦେଶର ଭଲ ପାଇଁ ଏବଂ ଆମ ରାଜ୍ୟର ଭଲ ପାଇଁ। ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେ ସେ ନିୟମାବଳୀକୁ ମାନିକି ଚଳିବା ପାଇଁ ଏବଂ ସରକାରଙ୍କ ରିଲିଫ ପାଣ୍ଠିକୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଦାନ କରିବା ଦରକାର। କାରଣ ଆଗାମୀ ଦିନରେ ଯେଉଁ ଆର୍ଥିକ ସଙ୍କଟ ହେବ, ସେ ଆର୍ଥିକ ସଙ୍କଟରେ ସରକାର ଯେପରି ଆମ ଓଡ଼ିଶା ରାଜ୍ୟରେ ସେମିତିକି ଘୋର ଅସୁବିଧା ନ ହୁଏ, ତାର ମୁକାବିଲା କରିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା ଦରକାର। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ 1 କୋଟି ଟଙ୍କା ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଆମର 2ଟା 150 ବେଡ଼୍ ବାଲା ଷ୍ଟାଡ଼ିୟମରେ ବ୍ୟବସ୍ଥା କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି ଏବଂ ଡିସିପିଙ୍କୁ ଆମେ ରନ୍ଧା ଖାଦ୍ୟ ପାଇଁ ଜାଗା ଯୋଗାଇ ଦେଇଛୁ ଏବଂ PM care, prime minister care ଫଣ୍ଡକୁ ମଧ୍ୟ ଆମେ 50 ଲକ୍ଷ ଟଙ୍କାର କଣ୍ଟ୍ରିବ୍ୟୁଟ୍ କରିଛୁ।
ଏବଂ ଯେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ କଥା ଆସେ, ସମସ୍ତଙ୍କର ଗୋଟେ ଧାରଣା ଥାଏ ଯେ କ୍ରିକେଟ ଯିବା, କ୍ରିକେଟ ଷ୍ଟାଡ଼ିୟମରେ ଦେଖିବା। କିନ୍ତୁ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ସବୁ କ୍ରିକେଟ ଆସୋସିଏସନଠୁ ଆଗରେ ରହିଲା, ଯେତେବେଳେ ସାରା ଦେଶର ସମସ୍ତ କ୍ରିକେଟ ଆସୋସିଏସନ 50 ଲକ୍ଷ ଲେଖେ PM relief ଫଣ୍ଡକୁ ଦେଲେ, କିନ୍ତୁ ଆପଣ ଆଜି ସେଠି 50 ଲକ୍ଷ ଦେଲା ପରେ ଏଠି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପୁଣି 1 କୋଟି ଟଙ୍କାର ସହାୟତା ଜିଲ୍ଲାପାଳଙ୍କ ମାଧ୍ୟମରେ କରୁଛନ୍ତି। କିଭଳି ଏହାର ଏ ଅର୍ଥ କେମିତି ବରାଦ କରିବ?
ନାଇଁ, ଦେଖନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅତୀତ ଦିନମାନଙ୍କରେ ଆର୍ଥିକ ସଙ୍କଟ ଭିତରେ ଚାଲିଥିଲା। ତ ସେ ଯାହା ହେଉ, ଆମର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସରକାରଙ୍କୁ ଏବଂ ଜନସାଧାରଣଙ୍କ ସାଙ୍ଗରେ ଅଛୁ।
ଦରକାର ପଡ଼ିଲେ ଆମ ଆସୋସିଏସନ୍ ତରଫରୁ ଯଦି କିଛି ଆଉ କିଛି ସାହାଯ୍ୟ ମଗାଯାଏ, ଆମେ ନିଶ୍ଚିତ ପ୍ରକାର ଆମର ଯାହା ସାହାଯ୍ୟ ସହଯୋଗ କରିବା କଥା ସରକାରଙ୍କ ଏବଂ ଲୋକଙ୍କ ପାଇଁ ଆମେ କରିବୁ।
ଏବଂ ବର୍ତ୍ତମାନ ସବୁ ପ୍ରକାର କ୍ରିକେଟ, ସବୁ ଲେବୁଲର କ୍ରିକେଟ ମଧ୍ୟ ବନ୍ଦ ରହିଛି ଏବଂ ସେ ଯେଉଁ କିଛିଟା ଅର୍ଥ ହଉ, ତାକୁ ମଧ୍ୟ ଆପଣ ଚାହୁଁଛନ୍ତି ଯେ ଲୋକଙ୍କ ସେବାରେ ଯାଉ।
ନିଶ୍ଚିତ, ଆମ କାରଣ କିଛିଟା ରେଷ୍ଟ୍ରିକ୍ସନ୍ ଅଛି। ସେ ରେଷ୍ଟ୍ରିକ୍ସନ୍ ଭିତରେ ଯେତେବେଳେ ନର୍ମାଲି ସେ ଫେରିଗଲା ପରେ ଯେଉଁ ଆଗାମୀ ଦିନରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ଯିଏ ଯେଉଁଠି ଅଛନ୍ତି, ଯିଏ ଯେଉଁ ଧର୍ମର ହୁଅନ୍ତୁ ପଛ, ସମସ୍ତେ ଭଗବାନ ହିଁ ଆମକୁ ରକ୍ଷା କରିବେ। ତ ଯିଏ ଯେଉଁ ଧର୍ମର, ଯଦି ଘରେ ବସିକି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ଏ ରୋଗ ଉଭେଇଯିବ ଏବଂ ଆମେ ସମସ୍ତେ ରକ୍ଷା ପାଇବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ କହୁଥିଲେ ବର୍ତ୍ତମାନ ସମୟରେ ସମସ୍ତେ ସଜାଗ ହେବା ଦରକାର ଏବଂ ଏ ରୋଗକୁ କିଭଳି ଦୂର କରିପାରିବା ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଏବଂ ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାପାଳଙ୍କ ମାଧ୍ୟମରେ ସେ 1 କୋଟି ଟଙ୍କାର ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି କୋଭିଡ-19ର ମୁକାବିଲା ପାଇଁ ପ୍ରଦାନ କରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ବାଲେଶ୍ୱର ସହରର ଅଗ୍ରଣୀ ମା ସିଆଡ଼ି ମଙ୍ଗଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ଏହି ଚେକ୍ ପ୍ରଦାନ କରିଥିଲେ। କରୋନା ଭଳି ମହାମାରୀକୁ ଦମନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏମାନେ। ଭୁବନେଶ୍ୱର ତୋଷାଳୀ ଭବନ ଆଗରେ ଥିବା ଓମ୍ଫେଡ୍ ବୁଥରୁ ଆପଣ ଚାହା ପିଇଛନ୍ତି କି କିମ୍ବା ବୁଥକୁ ଯାଇଛନ୍ତି କି? ଯଦି ହଁ, ତାହେଲେ 14 ଦିନ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନଚେତ୍ ଆପଣଙ୍କଠାରୁ ଆପଣଙ୍କ ପରିବାରକୁ କରୋନା ବ୍ୟାପିବାର ସମ୍ଭାବନା ରହିଛି। ସମ୍ପୃକ୍ତ ଓମ୍ଫେଡ୍ ବୁଥକୁ ଯାଇଥିବା କୌଣସି ବ୍ୟକ୍ତିଙ୍କର ଯଦି କୋଭିଡ-19 ସମ୍ପର୍କିତ ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ 104 ହେଲ୍ପଲାଇନ୍କୁ ଯୋଗାଯୋଗ କରନ୍ତୁ, କାରଣ ଜଣେ କୋଭିଡ ଭୂତାଣୁ ସଂକ୍ରମିତ ବ୍ୟକ୍ତି ସେହି ଓମ୍ଫେଡ୍ ବୁଥକୁ ଲଗାତାର ଯାଇଛନ୍ତି, ଯାହାକୁ ଆଖି ଆଗରେ ରଖି ବିଏମ୍ସି ତରଫରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଖବର ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ରଖାଯିବା ସହିତ ବିଶୋଧନ କରାଯାଉଛି। ବର୍ତ୍ତମାନ ବଡ଼ ଖବର ବୋଲି କୁହାଯାଇପାରିବ।